ହେ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲ ରୁହନ୍ତୁ, ଆପଣମାନଙ୍କ ପରିବାର ବି ଭଲରେ ରୁହନ୍ତୁ। ଆଉ ଆଜି କ'ଣ ଭ୍ଲଗ୍ କରିବି? ଆଉ ଏବେ ବର୍ତ୍ତମାନ ଯାଉଛି ପଖାଳ ମାନେ ଖାଇବି, ତାପରେ କ'ଣ କରିବି ଆପଣ ଦେଖେଇବି। ଆଜି ଗୋଟେ ନ୍ୟୁ ଭ୍ଲଗ୍ ହେବ, ଦେଖିବା କ'ଣ ହେଉଛି। ଏବେ ତ ମୁଁ ଖାଇସାରିଲୁଣି, ଆଉ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଏଇଟା ଆମ ଘର ଦେଖନ୍ତୁ, ଏଇଟା ଆମ ଘର। ଏଇଟା ହେଉଛି ଆଗରୁ ଆମେ ଏଇଠି ରହୁଥିଲୁ। ଆଉ ଆମର ସେପଟେ ଗୋଟେ ଘର ଥିଲା, ମାଟି ଘର। ଆଉ ତାପରେ ଆମେ ସେ ଛୋଟିଆ ବେଳେ ସେଇଠି ରହୁଥିଲୁ। ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି, ଆଉ ମୁଁ ଦଶମରେ ପଢ଼ୁଥିଲି, ମୋ ଦେଇ +2ରେ ପଢ଼ୁଥିଲେ, ସେତେବେଳେ ଆମକୁ ନୂଆ ଘର ମିଳିଥିଲା, ଇନ୍ଦିରା ଆବାସ। ଆଉ ତାପରେ ଆମେ ଘର କଲୁ। ଆଉ ଯେତେବେଳେ ଘର କଲୁ, ତାପରେ ଏଇଟା ହିଁ ଘର ହେଇଥିଲା, ଏଇଟାକୁ ଆମେ ଘର କରି ରହିଥିଲୁ। ତାପରେ ଘର ନିହାତି ହେବ, ଆମେ କେଉଁଠି ରହିବୁ? ଏଇଠି ରହିଥିଲୁ। ଏସବୁ ହେଇନଥିଲା, ଏଇସବୁ ଖାଲି ତମ୍ବୁଟିଏ ପଡ଼ିଥିଲା। ସେଇ ଉପରେ ଯେଉଁ ତମ୍ବୁ ଦେଖିଲେ ଆପଣ, ସେଇ ତମ୍ବୁଟା ପଡ଼ିଥିଲା, ଆମେ ରହିଥିଲୁ। ବହୁତ କଷ୍ଟ ମଷ୍ଟ ରହିଥିଲୁ ଘରଟିଏ କରିବା ପାଇଁ। ଆଉ ଏବେ ବର୍ତ୍ତମାନ ସେଇ ଘରକୁ ଚାଳ ଫାଳ ଦେଇକି, ଚାଳ ସବୁ ଦେଇକି କରିଛୁ, ଗୁହାଳ ଘରଟିଏ କରିଛୁ। ଆଉ ସବୁ କାଠ ଫାଠ ମୋ ମା ଯାଇକି ସବୁ ବଣରୁ ନେଇ ଆସିଛନ୍ତି ଆଉ ଘରେ ରୋଷେଇ କରିବା ପାଇଁ। ଆଉ ଇଏ ଥିଲା ତ ପୂର୍ବ ଘର। ଆଉ ଦେଖନ୍ତୁ ଏବେ ଘର କେମିତିକା ଅଛି, ଆସନ୍ତୁ ଦେଖିବା। ଏଠି ଆମର ଟାଇମ୍ କଳ ଆସେ। ଆଉ ଏଠି ଆମର ମୋ ଜେଜେ ଜେଜେମା, ତା ପୂର୍ବ ମାନେ କେତେ ପୂର୍ବପୁରୁଷଙ୍କର ଏଠି ସମାଧି ଅଛି। ଆଉ ଏଠି ମାନେ ଏଇ ଘରଟା ଆମର ଆଗକୁ ଆଜବେଷ୍ଟ ପଡ଼ିଛି। ଏଇ କିଛି 2 ବର୍ଷ ହେଲା, ଏଇ କିଛି ମାସ ହେଲା, ବର୍ଷ ନୁହେଁ, କିଛି ମାସ ହେଲା ଆଜବେଷ୍ଟ ପଡ଼ିଛି। ଏଇଟା ଆମର କବାଟ। ଆଉ ଏବେ ମୁଁ ଏଇଠି ରୋଷେଇ କରୁଛି, କାହିଁକିନା ଖରା ହେଉଛି। ତାପରେ ଏଇଟା ହେଉଛି ଆମର ଏବେ ନୂଆ କରିଛି ରୋଷେଇ ଘର। ଏଇଟା ରୋଷେଇ ଘର ଦେଖନ୍ତୁ କେମିତି ଅଳିଆ ହେଇ ପଡ଼ିଛି। ଆଉ ତ ହେଣା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଏବେ ନୂଆ ସବୁ ମୁଁ କରିଛି, ଦେଖନ୍ତୁ କେମିତିକା ଏଇ ଘରଟା। ଏଇ ଦେଖନ୍ତୁ ଇନ୍ଦିରା ଆବାସ ଘର। ଏଇ ଘରଟା ହେଉଛି ମୋ ମା କରିଛି 2ଟା ରୁମ୍। ଆଉ ଏଇଟା କିନ୍ତୁ ମୁଁ ମୋ ମା ମିଶିକି ଏଇ ଘରଟା କରିଛୁ, ଏଇ ଯେଉଁ ଆଗ ପଟିଟା। ଆଉ ଏସବୁ ମୋ ମାମୁଁ ସବୁ ତିଆରି କରିଛନ୍ତି। ଆଉ ଦେଖିଦିଅନ୍ତୁ ସେପଟେ ବାଲି, ଏକ୍ସଟ୍ରା ବାଲି ଆମେ ବାହିରେ ରଖିଥିଲୁ। ଆଉ ଏବେ ବାଲି ଆଣିକି ଏଠି ରଖିଦେଇଛୁ, କାରଣ ଆମ ଘର ସବୁ ପଛପଟେ ସବୁ ମାନେ ହେଇନାହିଁ, ଯାହା ମାନେ ପ୍ଲାଷ୍ଟର ହେଇନାହିଁ, ଯେଉଁ ତାକୁ ପ୍ଲାଷ୍ଟର କରାଯିବ। ଆଉ ଏବେ ନୂଆ ଏଇଟା ହେଇଛି କିଚେନ୍ ରୁମ୍। ଆଉ ଏଇଟା ହେଇଛି ଠାକୁର ଘର। ମା ସବୁ ଆଣିକି ପତ୍ରୀ ପୁରା ସବୁ ରଖିଦେଇଛି କେମିତି ଦେଖନ୍ତୁ। ଏଇଟା ତ ମୋ ଗରୁଡ଼। ଆଉ ଦେଖିବା କେମିତି ରୁମ୍ ସବୁ ହେଇଛି। ଫାଷ୍ଟ ଆମ ଠାକୁର ଘର ଦେଖିବା, ମାନେ ପୂର୍ବ ଠାକୁର ଘର। ଏଇ ଘରଟା ଦେଖନ୍ତୁ, ସବୁ ଜିନିଷ ଅଛି। ଆଉ ଏଠି ମୋର ଜଗନ୍ନାଥ ଠାକୁର ମୋ ମାନେ ମୂର୍ତ୍ତି ଦେଖନ୍ତୁ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି। ଏଠି ମାଙ୍କ ଫଟୋ, ଆଉ ଏଠି ମା ଲକ୍ଷ୍ମୀଙ୍କ ଫଟୋ, ସବୁ ଫଟୋ ଅଛି ଆଉ ମୂର୍ତ୍ତି ସବୁ ଅଛି। ଆଉ ତାପରେ ଏଠି ଆମର ଏଇ ଘରଟା ଏମିତି ହେଇଛି। ଆଉ ଏଠି ବି କେହି ରୁହନ୍ତି ନାହିଁ, ସେଥିପାଇଁ ଏମିତି ହେଇକି ରହି ଦେଖନ୍ତୁ ଅଳିଆ ହେଇକି ରହିଛି, କାହିଁକିନା ମୋର ବି ସମୟ ହେଉନାହିଁ। ସ୍କୁଲ ଏବେ ତ ହେଇଗଲାଣି, ତାପରେ ସ୍କୁଲ ତ ଏବେ ଯାଉଛି, ତାପରେ ଏବେ ଟ୍ୟୁସନ୍ ବି କରୁଛି, ଆହୁରି ବି ଅଲଗା କାମ କରୁଛି। ସେତିକି ନୁହେଁ, ଆହୁରି ବି ଅଲଗା କାମ କରୁଛି। ସେଟା ଗୋଟେ ପୂର୍ବ ଭିଡ଼ିଓ ଆଣିବି, ଯେବେ ଯିବି ସେ ଜାଗାକୁ, ଯେବେ ଯିବି ସେବେ ଆପଣଙ୍କୁ କହିବି। ଆଉ ଆଜି ଏବେ ଦେଖନ୍ତୁ ମୋ ରୁମ୍ଟା କେମିତି ହେଇଛି। ଅଳିଆ ହେଇକି ଥିଲା ସବୁ, ଅଳିଆ ହେଇକି ଥିଲା ସବୁ, ମୁଁ ତାକୁ ସବୁ ସଫା କରିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ମୋ ଭାଇ ଆଣିଥିଲେ ଏଇ ଘଣ୍ଟାଟା, ମୋ ଭିଣେଇ ଯିଏ ସେ ଆଣିଥିଲେ ଏଇ ଘଣ୍ଟାଟା ମୋ ପାଇଁ। ଆଉ ବୋଧେ ଚାଲୁନି ନା କ'ଣ, ଚାଲୁନାହିଁ, କାହିଁକି ନା ତ ମୁଁ ବ୍ୟାଟେରୀ ବି ପକାଇ ତ ମୋତେ ସମୟ ନାହିଁ। ଆଉ ଘର ସବୁ ଦେଖନ୍ତୁ ଅଧା ହେଇକି ରହିଛି, ଫୁଲ୍ ଫିଲ୍ ବି ହେଇନାହିଁ, କେବେ କରିବି ବି ମୁଁ ଜାଣିପାରୁନି। ଆଉ ତାପରେ ଏଇଟା ହେଉଛି ମାନେ ଏଠି ସବୁ ମୋ ଡ୍ରେସ୍ ସବୁ ରହିଛି, ତାକୁ ମୁଁ ଗୋଟେ ଘୋଡ଼େଇ ଦେଇଛି ଗୋଟେ ଜିନିଷ। ଆଉ ଏଇଠି ମୁଁ ଶୁଏ, ଏଇଟା ମୋ ରୁମ୍। ଆଉ ଏଠି ଆମେ ଦୁଇ ଭଉଣୀ ଶୋଉ। ତାପରେ ଏଇଟା ଉପରେ ଏଇ ଦେଖନ୍ତୁ, ତାପରେ ଏଇଠି ଆସି ଦେଖନ୍ତୁ, ମୋର କେତେ ଗୁଡ଼ିଏ ବହି ଏବେ ଦେଖନ୍ତୁ ଅଛି। ମୁଁ ଏବେ ଅଲଗା ପାଠ ପଢ଼ୁଛି। ଆଉ କ'ଣ ପଢ଼ୁଛି କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ କହିବି କ'ଣ ପଢ଼ୁଛି। ଆଉ ତାପରେ ଏସବୁ ଏଇ ଦେଖନ୍ତୁ, ଆମ ରେକ୍ରେ ସବୁ ଅଛି କେମିତି। ଏ ଗ୍ଲାସ୍ ଗୁଡ଼ିକ ଏବେ ମୁଁ ବର୍ତ୍ତମାନ ସବୁ ସଜେଇ ଦେଇଛି। ଏ ଚାଉଳ ଏସବୁ ଏଇଠି ଅଛି। ଆଉ ତାପରେ ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ ମୁଁ ଦେଖେଇବି, କେହି ବୋଧେ ରଖିନଥିବେ, ହେଲେ ମୁଁ ଆଜି ରଖିଛି। କ'ଣ କ'ଣ ସବୁ ରଖିଛି, ଆପଣ ଆସନ୍ତୁ ଦେଖିବା। ଆଜି ପର୍ଯ୍ୟନ୍ତ କେହି ବି ରଖିନଥିବେ ଯେଉଁ ଜିନିଷ, ଆଉ ସେଇ ଜିନିଷ ମୁଁ ରଖିଛି। ଆସନ୍ତୁ ଦେଖିବା କ'ଣ। ଏ ଦେଖନ୍ତୁ, ଜୁମେଟ୍ରି ବାକ୍ସ। ଜୁମେଟ୍ରି ବାକ୍ସରେ କ'ଣ କ'ଣ ଅଛି, ମୁଁ କେଉଁ ଭଳିଆ ଖେଳେ ଆଗରୁ ଦେଖନ୍ତୁ। କେବେ ମୋର ତ 6 ବର୍ଷ ହେଲାଣି ମୁଁ ଛାଡ଼ିଲୁଣି ସ୍କୁଲ, ଆଉ 6 ବର୍ଷ ହେଲାଣି। ଦେଖନ୍ତୁ ତା ଭିତରେ କ'ଣ କ'ଣ ସବୁ ଅଛି। ଗୁଳି, ଏ ଦେଖନ୍ତୁ କେତେ ଗୁଡ଼ିଏ ଗୁଳି ଅଛି। ବନ୍ଧୁକ ବି ଅଛି, ଆପଣଙ୍କୁ ଦେଖେଇବି, ବନ୍ଧୁକ ବି ଅଛି। ଏ ଦେଖନ୍ତୁ ଗୁଳି। ଗୁଳି କିଏ ଯଦି ନେବେ ନିଅନ୍ତୁ। ଆଉ ବହୁତ ଗୁଡ଼ିଏ ଗୁଳି ଅଛି। ଆଉ ଗୋଟେ ମେନ୍ କଥା, ଚୁମ୍ବକ। ମୁଁ ବେଶୀ ଚୁମ୍ବକର ଖେଳେ। ଏମିତି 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 ଚୁମ୍ବକ, ଯେଉଁ ଚୁମ୍ବକ ଟାଣି ଆଣେ ଏମିତି। ଏ ଦେଖନ୍ତୁ ଚୁମ୍ବକ କେମିତି ଅଛି। ଏ ଚୁମ୍ବକରେ ମୁଁ ଖେଳେ। ଆଉ ପେନ୍, ଏଇଟା ମୋର ଫାଷ୍ଟ ପେନ୍ ଯାକେ ମୁଁ 10th exam ଦେବା ପାଇଁ ମା ମୋତେ ପୂଜା କରି ଆଣି ଦେଇଥିଲେ, ସେଥିପାଇଁ ମୁଁ ତାକୁ ରଖିଛି ଆଜି ପର୍ଯ୍ୟନ୍ତ ବି। ଆଉ କିଛି ନାହିଁ। ଆଉ ଦେଖିବା ମୋ ବନ୍ଧୁକ କେମିତି। ଦେଖନ୍ତୁ, ଆପଣମାନେ ତ ଦେଖିଲେ, ବନ୍ଧୁକଟା ପାଉନାହିଁ, କେଉଁଠି ରଖିଦେଇଛି। ଆଉ ଏତେ ସାରା ଜିନିଷ। ଆଉ ଆମ ଘର କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଆମ ଘର ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।